ଇଲେକ୍ସନ ଆଇଲେ ଅନେକ ଲୋକ ଠିଆ ହେଉଛନ୍ତି ବିଧାୟକ ଆଶାରେ, କିନ୍ତୁ ଆମେ ଯେତେ ଜୀବନରେ ଦେଖିଛେ ବିଧାୟକ, ତାଠାରୁ ବିଧାୟକ କିଏ ଭଲ ଅଛନ୍ତି?
ଅରବିନ୍ଦ ଢାଲି।
ଅରବିନ୍ଦ ଢାଲି କେମିତି ବିଧାୟକ ଭଲ ରହିଲେ?
ଅରବିନ୍ଦ ଢାଲି ବିଧାୟକ କ'ଣ, ସେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ କରିଛନ୍ତି, ବ୍ରିଜ୍, କୁଶଭଦ୍ରା ବ୍ରିଜ୍ ଇଏ କରିଛନ୍ତି ଲାଗିକି। ଆଉ ଶଶୀ ବେହେରା ତ କରିନାହାନ୍ତି। ଶଶୀ ବେହେରା କହିଲେ ନାକ ଟେକିଦେବ, ପାଖକୁ ଗଲେ ନାକଟା ଟେକିଦେବ। କିନ୍ତୁ ଅରବିନ୍ଦ ଢାଲି ଲୋକ ସେବା କରୁଛନ୍ତି, ସେ ବଡ଼ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି।
ଅରବିନ୍ଦ ଢାଲି 2014 ମସିହାରେ ଭିତ୍ତି ପ୍ରସ୍ତାବ ଦେଇଥିଲେ। ଯେତେବେଳେ ଶଶୀ ବେହେରା ଆଇଲେ, ସେ ଭିତ୍ତି ପ୍ରସ୍ତାବକୁ ଭାଙ୍ଗି ଦିଆହେଲା। ଫେର ଏବେ ଯେଉଁ ଅରବିନ୍ଦ ଢାଲି ଅଛନ୍ତି, ଆସିଲା ପରେ ଆମର ଯେଉଁ ଶିଶୁ ଅନନ୍ତ ବ୍ରିଜ ସେ କଲେ, ତା ଦେହରେ କେଉଁମାନେ ସହଯୋଗ କରିଥିଲେ? ବ୍ରିଜ ପାଇଁ ବେଶୀ ଯାତାୟାତ ଭଲ ମନ୍ଦ ସମ୍ପର୍କ କିଏ ରଖିଥିଲେ?
ରଘୁନାଥ ଦାସ ଦାଢ଼ି ବାବାଜୀ।
ଦାଢ଼ି ବାବାଜୀ, ସେ କ'ଣ ହେବେ ତମର?
ଆମ ବାପା।
ତମ ବାପା। ସେ ସେତେବେଳେ ସହଯୋଗ କରିଥିଲେ?
ସହଯୋଗ, ପୁରା ସହଯୋଗ କରିଥିଲେ। ଆଉ
ଆଉ ଜନହିତକାର ଜମା ଯେତେ ପ୍ରକାର ଯୋଜନା ଅଛି
ସବୁ ଅରବିନ୍ଦ ଢାଲି କରିଛି।
ଅରବିନ୍ଦ ଢାଲିଙ୍କ ଦ୍ୱାରା କେତେ ଲୋକ ଉପକୃତ ପାଇଛନ୍ତି?
ବହୁତ ଲୋକ ଉପକୃତ ପାଇଛନ୍ତି।
ଠିକ୍ ଅଛି, ଏତେ 5 ବର୍ଷ ପୁରା ହେବାକୁ ଗଲାଣି ଢାଲିଙ୍କର ଯେ ଏବେ ଯେଉଁ ନବପ୍ରତିନିଧି ହେବା ପାଇଁ ଯେଉଁ ଝିଅମାନେ ଗୋଟେ କ'ଣ ଶୁଭଦର୍ଶିନୀ, ପ୍ରିୟଦର୍ଶିନୀ ଗୋଟେ, ଆଉ ଏମିତି ଅଲଗା ଆଶାୟୀ ପ୍ରାର୍ଥୀ ଯେଉଁ ଲାଇନ୍ରେ ଅଛନ୍ତି, ସେମାନଙ୍କ ବୟସ ହିସାବରେ ଆପଣ କ'ଣ କହିବେ ଯଦି ଏ ବିଧାୟକ?
ତା ନୁହଁ, ଯଦି ବିଧାୟକ ଅରବିନ୍ଦ ଢାଲି ବିକାଶମୂଳକ କାମ କରୁଛନ୍ତି, ସରକାର ତ ତାଙ୍କ ପାଖରେ ସବୁ ରିପୋର୍ଟ ଅଛି, ଯେତେ ଆପ୍ଲିକେସନ୍ ଯାଇଛି ସରକାରଙ୍କ ପାଖକୁ ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସଚିବଙ୍କ ପାଖକୁ ଯାଇଛି। ଯଦି ତର୍ଜମା କରିବେ, ପୁନର୍ବାର ତାଙ୍କୁ ଟିକେଟ୍ ଦିଆହେବ, ଭଲ ହେବ। କାହିଁକିନା ସେ ଜନହିତକାର କାମ କରନ୍ତି, କିନ୍ତୁ ଲୋକଙ୍କ ପାଇଁ କରନ୍ତି, ତାଙ୍କର ଛନ୍ଦ କପଟ କିଛି ନଥାଏ। କିନ୍ତୁ ଦେଲେ ଭଲ ହେବ ନା ମନ୍ଦ ହେବ ତାଙ୍କୁ?
ଭଲ ହବ। ଅରବିନ୍ଦ ଢାଲି ଟିକେଟ ଦେଲେ ଭଲ ହବ।
ଭଲ ହେବ ମାନେ ବିକାଶମୂଳକ କାମଟା ବେଶୀ ହେବ, ଯାହାକି ଦୁର୍ନୀତିମୁକ୍ତ ହେବ।
ବେଶୀ ହେବ।
ନହେଲେ ଦୁର୍ନୀତିମୁକ୍ତ, ଯେମିତି ଗତକାଲି ଗୋଟେ ବାଲିଅନ୍ତା ବ୍ଲକରେ ଭିନ୍ନକ୍ଷମ ଶିବିର ହେଲା, ଅଧିକାଂଶ ଲୋକ ଜାଣିପାରିଲେନି, ପାର୍ଟି ଫିଲ୍ମରେ କରାଗଲା,
ଗଣମାଧ୍ୟମ ଜାଣିପାରିଲାନି।
ଗଣମାଧ୍ୟମ ଜାଣିଲାନି, ବିଧାୟକ ଜାଣିଲେନି, ସମାଜସେବୀ ଜାଣିଲେନି, କେହି ଜାଣିଲେନି, ଅଧିକାଂଶ ହେଲା। ସେଇଭଳିଆ ଦୁର୍ନୀତିଗ୍ରସ୍ତ ବାଲିଅନ୍ତା ବ୍ଲକ ହେଇଯିବ। ତ ଭିଡ଼ିଓ ମାଧ୍ୟମରେ ତମେ କ'ଣ କହୁଛ?
ନାଇଁ।